ଆପଣ ଯେତେ ଭାବିବେ ଭାଇ ଭାଇ ଭିତରେ ଝଗଡ଼ା ଲଗେଇବାକୁ, होएगा नहीं।
ଲଣ୍ଡନ ଦେଖିବାକୁ ଯିବେ?
କାହିଁକି ଯିବେନି ବୋଲି ଭାବୁଛନ୍ତି ଆପଣ?
ପରସ୍ପର ଫିଲ୍ମ ଦେଖିବା ପାଇଁ।
ନା ନାଇଁ, ପରସ୍ପର ଆମେ କ'ଣ କେଉଁଠି ଇଏରେ ରହିଛୁ ଆମେ ଯିବୁ?
ରିଲିଜ୍ ହେଲା ତ ଦୁଇ ଜଣ ସୁପରଷ୍ଟାର ଏକାଥରେ ରିଲିଜ୍ ହେଲା।
ତ ଏକା ଦିନରେ ମୋର ତ ଚାରି ଚାରିଟା ସିନେମା ବି ରିଲିଜ୍ ହେଇଛି। ତାମାନେ କ'ଣ ଏଇଟାକୁ ଯିବି, ଆରଟାକୁ ଯିବିନି? କାହିଁକି ଯିବିନି? ମୋତେ ମନା କରିଛି କିଏ ଯିବା ପାଇଁ? ନାଇଁ ନା। ହଁ, ହେଲା ତ ମୋର କାମ ସରିଲେ, ମୋ ସିନେମା ମୁଁ ଦେଖି ସାରିଲେ, ମୋ ଦର୍ଶକ ଯେଉଁମାନେ ଆସିଛନ୍ତି ବା ଯେଉଁମାନେ ଆମର ଅତିଥି ଅଛନ୍ତି ପ୍ରିମିୟରରେ, ତାଙ୍କର କାମ ସରିଲେ ଆମେ ଯିବା, ତାଙ୍କର ଆତିଥ୍ୟ ସ୍ୱୀକାର କରିବା।
ଅନୁଭବ ଭାଇ ବହୁତ ବଧାଇ ଦେଇଛନ୍ତି ଗୁଡୁ ଗ୍ୟାଙ୍ଗଷ୍ଟରକୁ, ମୁନା ଭାଇଙ୍କୁ, ତାଙ୍କୁ କ'ଣ କହିବେ?
ମୁଁ ଦେଲି ନା ଏବେ, ମୁଁ ସକାଳୁ ଦେଇ ଆସିଛି, କାଲିଠୁ ଦେଉଛି ସେଇଟା। ହଁ।
बिल्कुल, क्यों नहीं करूँगी? मैं तो चाहती हूँ आई लव यू 2 आए और जितना, क्योंकि लोगों ने इतना ज़्यादा प्यार हमें दिया है आई लव you movie में, तो मुझे लगता है कि हमें भी उनको कुछ वापस रिटर्न देना चाहिए, जो कि आई लव you part 2 बना के हम दे पाएंगे। जर्नी बहुत अच्छी रही है डेफिनेटली। तब भी बहुत सारा प्यार उड़िया ऑडियंस से मिला और अभी भी उड़ीसा से मुझे वैसा ही प्यार मिलता है, वैसा ही लोग, मैं अभी आई हूँ तो उतना ही प्यार, उतना ही वो लोग चाहते हैं कि हाँ, मैं फिर से मूवीज़ में आऊँ। तो thank you so much for that. और मैं तो बस आशा करती हूँ, अपने ऑडियंस को रिक्वेस्ट करती हूँ कि I am sure आप भी मिस कर रहे हैं कि ऐसी एक मूवी देखना कि जिसमें उड़िया मिट्टी की खुशबू हो, उड़िया कल्चर हो, उड़िया परिवार में जिस तरह से लोग रहते हैं आपस में प्यार से, खुशी से, वो सब आपको इस मूवी में ज़रूर देखने को मिलेगा। और उड़िया परिवार की जो वैल्यूज़ है, जो संस्कार है, वो आपको इस मूवी में देखने के लिए ज़रूर मिलेंगे। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସବୁ ସିନେମାରେ ଏଇ ସିନେମାର ଦେଖିଲେ, ଦେଖନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ, ଦିଅନ୍ତୁ।
ଆପଣଙ୍କ ଜୀବନକୁ ଛାରଖାର କରିଦେଇଥାନ୍ତି।
ହଁ, ଏଥିରେ ଖାଲି ସିଦ୍ଧାନ୍ତ ନାହାନ୍ତି, ସିଦ୍ଧାନ୍ତଙ୍କ ସାଙ୍ଗରେ ଆହୁରି ଅନେକ ଜିନିଷ ଯୋଡ଼ି ହେଇକି ରହିଛି। ଅନେକ କଳାକାର ଆମର ଯିଏ ଶୈଳେନ୍ଦ୍ର କୁହନ୍ତୁ, ନମ୍ରତା କୁହନ୍ତୁ, ଶିବାନୀ କୁହନ୍ତୁ, କାହ୍ନା କୁହନ୍ତୁ, ବବି ମିଶ୍ର, ଏଲି, ଏମିତି ଅନେକ, ଶମ୍ଭୁ ବାବୁ, ସୋ ଅନେକ କଳାକାର ୟା ଦେହରେ ଅଛନ୍ତି। ତା ସହିତ ଆମର ଯିଏ ନିର୍ଦ୍ଦେଶକ ଅଛନ୍ତି ଅଶୋକ ପତି। ଆଉ ପ୍ରତ୍ୟେକଟି କଥା ହେଉଛି ଯେ ଏ ଚଳଚ୍ଚିତ୍ରରେ ମୋତେ ଯଦି କିଏ ପଚାରିବ ପର୍ସନାଲି, ମୋତେ ସବୁଠୁ ବେଶୀ ଖୁସି ଲାଗିଲା ଯେ ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ନିର୍ଦ୍ଦେଶକ ଅଶୋକ ପତି ତାଙ୍କ ଦାୟିତ୍ୱ ତୁଲେଇଛନ୍ତି, ପ୍ରଯୋଜନାରେ ଯିଏ ଅଛନ୍ତି ପ୍ରୀତମ, ସେ ତାଙ୍କ ଦାୟିତ୍ୱ ତୁଲେଇଛନ୍ତି ଏବଂ ସିନେମାଟୋଗ୍ରାଫର ଆମର ଯିଏ ସିନେମାଟୋଗ୍ରାଫି କରନ୍ତି, କ୍ୟାମେରା ଯାହାଙ୍କ ଦାୟିତ୍ୱରେ ବୁବୁ, ସେ ବହୁତ ବଢ଼ିଆ କାମ କରିଛନ୍ତି। ଆଣ୍ଡ ମ୍ୟୁଜିକ୍ ଗୁଡ଼ିକ ବହୁତ ଶ୍ରୁତିମଧୁର ହେଇଛି ଏବଂ ପ୍ରତ୍ୟେକ ବର୍ଗର ଲୋକଙ୍କୁ ଅପିଲ୍ କଲା ଭଳିଆ ବା ଶୁଣିଲା ଭଳିଆ ଗୀତ ଗୁଡ଼ିକ ତାକୁ ଆସାଦ ନିଜାମ ଗାଇଛନ୍ତି। ଏବଂ ଯେଉଁମାନେ ଆମର ଅଲମୋଷ୍ଟ ଯେଉଁମାନେ ଆଜିକା ଦିନର ଆଗ ଧାଡ଼ିର ଯେଉଁମାନେ ସିଙ୍ଗର, ହ୍ୟୁମାନଙ୍କ କଥା କୁହନ୍ତୁ ବା ସୀମାଙ୍କ କଥା କୁହନ୍ତୁ, ଅନ୍ତରା କୁହନ୍ତୁ, ନାଭିଆ କୁହନ୍ତୁ, ଏ ପ୍ରାୟ ସମସ୍ତେ ଏଥିରେ ଗୀତ ଗାଇଛନ୍ତି। ଆଣ୍ଡ କୋରିଓଗ୍ରାଫି ଦେଖିବେ, ଗୋଟେ ନୂଆ ପ୍ରକାରର ଗୋଟେ କୋରିଓଗ୍ରାଫିରେ ଗୋଟେ କରାହେଇଛି, ଅମିତ କରିଛନ୍ତି। ସୋ ଏମିତି କାହା କାହା ନାଁ ନେବି ଏଥିରେ? ତେଣୁକରି ପ୍ରତ୍ୟେକ କଳାକାରଠୁ ନେଇକରି ନିର୍ଦ୍ଦେଶକ, ପ୍ରଯୋଜକ, ପ୍ରତ୍ୟେକ ଟେକ୍ନିସିଆନ୍, ଯେଉଁମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସମସ୍ତେ ତାଙ୍କର ତାଙ୍କର ଦାୟିତ୍ୱ ତୁଲେଇଛନ୍ତି। ଏ ଜଙ୍ଗଲରେ ବାଘ ଟିକେ କ'ଣ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେର ହେଇଯିବ। ଏଇଟା ଥିଲା ତାର dialogue. Thank you, thank you, thank you so much.